ବନ୍ଦ ରହିବ ସ୍କୁଲ, ଛୁଟି ଘୋଷଣା କଲେ ଜିଲ୍ଲା ଶିକ୍ଷାଧିକାରୀ। ଯାହା ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା। ବାଲେଶ୍ୱର ଜିଲ୍ଲାରେ ହାତୀ ଆତଙ୍କ ଦେଖିବାକୁ ମିଳିଛି ଏବଂ ସୂଚନା ଅନୁସାରେ ହାତୀ ଆକ୍ରମଣରେ ଜଣେ ମୃତ ଓ ଦୁଇରୁ ଉର୍ଦ୍ଧ୍ୱ ଆହତକୁ ନେଇ ମହିତିପୁର, ନୂଆସାହି, ସୁଣ୍ଡିରା, ଗଣ୍ଡିବେଡ଼, ଅଣ୍ଡେଇରେ ଅଞ୍ଚଳରେ ଥିବା 10 ଗୋଟି ବିଦ୍ୟାଳୟ ଛୁଟି ଘୋଷଣା କଲେ ଜିଲ୍ଲା ଶିକ୍ଷାଧିକାରୀ। ଏପଟେ ବନ ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଯାହା ବର୍ତ୍ତମାନ ଆସି ବଡ଼ ଖବର ପହଞ୍ଚୁଛି, ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ବାଲେଶ୍ୱର ଜିଲ୍ଲାରେ ହାତୀ ଆତଙ୍କ ଦେଖିବାକୁ ମିଳିଥିବା ବେଳେ ହାତୀ ଆକ୍ରମଣରେ ଜଣେ ମୃତ ଏବଂ ଦୁଇରୁ ଉର୍ଦ୍ଧ୍ୱ ଆହତଙ୍କୁ ନେଇ 10 ଗୋଟି ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଏପଟେ ବନ ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
ଗୋଟେ ଜଙ୍ଗଲି ହାତୀ ବଗେଇପୁର ବିଟ୍ରୁ ବାହାରିକି, କୁପାରୀ ବିଟ୍ରୁ ଆସିକି ଯେଉଁ ଆପଣଙ୍କର ସୁଣ୍ଡିରାରେ ଯେଉଁ ଗୋଟେ ଆଜି ଦୁଃଖନୀୟ ଘଟଣା ହେଲା, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଫରେଷ୍ଟର ଆଉ ରେଞ୍ଜର ଦାୟୀ। କାରଣ ସେମାନେ ସେମାନଙ୍କର କୌଣସି ପ୍ରକାର ପ୍ରତିଷେଧମୂଳକ ପଦକ୍ଷେପ ନେଇନଥିଲେ କି ତାଙ୍କ ଡିପାର୍ଟମେଣ୍ଟକୁ ସଜାଗ କରିନଥିଲେ। ସେମାନେ ମନ ଇଚ୍ଛା ଯାଇକି ଡ୍ୟୁଟି କରୁନାହାନ୍ତି, ବୁଲୁଛନ୍ତି, ଯେଉଁଥିପାଇଁ ଜଣେ ନିରୀହ ଲୋକର ଜୀବନ ଗଲା। ସେଥିପାଇଁ ଆମେ ଦାବି କରୁଛୁ, ତାଙ୍କର ଯେଉଁ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅବହେଳା ମାନେ ଡ୍ୟୁଟି କରିନାହାନ୍ତି। ହାତୀ ଯଦି 2 ଦିନ ହେଲା ବାହାରୁଛି, ଆଜି ପର୍ଯ୍ୟନ୍ତ ଯଦି ସେମାନଙ୍କର ଡିପାର୍ଟମେଣ୍ଟ ଲୋକ ତାଙ୍କର ଫଲୋ କରୁନାହାନ୍ତି ହାତୀକି, କିଏ ହାତୀକି ବି ଗୁଳି କରିକି ମାରିପାରେ, କିଏ ହାତୀକି ବି ବମ୍ ଦେଇପାରେ, କିଏ ବିଷ ଦେଇପାରେ, କିମ୍ବା ଆଉ କିଛି ୟା ପରେ ମଧ୍ୟ ଆହୁରି କିଛି ଲୋକଙ୍କର ମାନେ ଜୀବନ ହାନି ହେଇପାରେ। ଏଟାକୁ କିଏ ଏଡ଼େଇ ଦେଇପାରିବ?
ଘଟଣା ଆଜ୍ଞା, ସେ ଘରେ ଥିଲେ, ଘର ପାଖରେ ଥିଲେ। ଆଉ ଯେତେବେଳେ ସେ ହାତୀ ତାର ବଣୁଆ ହାତୀ ଆସିଛି ବୋଲି ହୋ ହା ହେଇ ସେଣୁ ଆସିଲେ, ତାଙ୍କର ସେଇ ସୁଣ୍ଡିରା ଆଡ଼ୁ ତାଙ୍କର ହୋ ହା ହେଇକି ଲୋକ ଆସିଲେ। ଆମେ କହିଲୁ କ'ଣ ହେଇଛି, କ'ଣ ହେଇଛି? ସେମାନେ କହିଲେ କ'ଣ ହାତୀ ଆସିଛି, ମାନେ ବଣୁଆ ହାତୀ ଆସିଛି। ସେ ସେଠି ଛିଡ଼ା ହେଇଛନ୍ତି। ଆମର ମେନ୍ ରୋଡ଼ରେ ବି ନୁହେଁ, ଆମର ରୋଡ଼ଠୁ ଆମର ବ୍ୟାକ୍ ରୋଡ଼ରେ ଆମର ଅଛି। ସେ ଆମର ଦାଦା ଯିଏ ହେବେ, ଆମର ସୁରେନ୍ଦ୍ର ପ୍ରସାଦ ଦାସ, ସେଠି ଛିଡ଼ା ହେଇଥିଲେ। ସେଣୁ ସେ ହଠାତ୍ ସେ ଯେଉଁ ହାତୀ, ସେ ଲୋକମାନେ ଯେଉଁ ହୋ ହା କରି ଦୌଡ଼ିଲେ, ତାରି ଭୟରେ ସେ ହାତୀଟି ଦୌଡ଼ି ଆସିକି ସେମାନେ ମାଣ୍ଡି ଦେଇଛି। ସେଇଟା ମାଣ୍ଡି ଦେଇକି ସେ କଂକ୍ରିଟ୍ ତଳକୁ ପୁରା ଫିଙ୍ଗିଦେଲା ପୁରା। ଆଉ ତାପରେ ହୋ ହା ହେଇଗଲା ପରେ ସେ ହାତୀଟା ପୁଣି ପଛକୁ ପଳେଇଲା। ପଛକୁ ପଳେଇଲା ପରେ ଆମେ ସେଠି ଯେଉଁ ଥିଲୁ, ଯାଇକି ଦେଖିଲା ବେଳକୁ ସେ ପୁରା ସିରିୟସ୍ ଅବସ୍ଥାରେ ପଡ଼ିଛନ୍ତି।
ଡିପାର୍ଟମେଣ୍ଟ ଲୋକ ଥିଲେ ନା?